ଅନୁଭବ ମହାନ୍ତିଙ୍କ କଥା ଯଦି କହିବା, ବର୍ଷାଙ୍କର ୱାଇଫ ଚଳଚ୍ଚିତ୍ର ପରେ ତାଙ୍କର ଅନେକ କିଛି ରିଆକ୍ସନ ଆସିଛି ଏବଂ ଏହା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ କାଳ୍ପନିକ ବୋଲିକି ସେ ବର୍ଷାଙ୍କ ଉପରେ ଆରୋପ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେ ଡିଭୋର୍ସ ପରେ ସେ ଗୋଟେ ପାର୍ଟି ଆରେଞ୍ଜ କରିବେ ଆଉ ସେ ପାର୍ଟିରେ ଗଣମାଧ୍ୟମରେ କେତେ ଲୋକଙ୍କୁ ଡାକିବେ, ତାଙ୍କର ସାଙ୍ଗସାଥିକୁ ଡାକିବେ, ଏମିତି ସବୁ ଘଟଣା ଆସୁଛି। ଡିସେମ୍ବର 16, 2024ରେ ଜଣେ ଦମ୍ପତିଙ୍କର ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ସେ ଭିଡ଼ିଓ ଭାଇରାଲ ହବାର କାରଣ ଥିଲା, ସ୍ୱାମୀ ଜଣକ ଯୋଉଥିରେ ପାର୍ଟି ଆରେଞ୍ଜ କରିଥିଲେ, ଯୋଉ ପାର୍ଟିଟା ବହୁତ ଭାଇରାଲ ହେଇଥିଲା ଏବଂ ଯାହାକି ଟାଇମ୍ସ ଅଫ୍ ଇଣ୍ଡିଆ, ଇଣ୍ଡିଆନ୍ ଏକ୍ସପ୍ରେସରେ ଏହା ମଧ୍ୟ ପ୍ରକାଶିତ ହେଇଥିଲା। ସେ କୌଣସି ବିବାହ ପାର୍ଟି ନଥିଲା, ସେ କୌଣସି ଜନ୍ମଦିନର ପାର୍ଟି ନଥିଲା କିମ୍ବା ବ୍ରତ ଘରର ପାର୍ଟି ନଥିଲା। ସେ ପାର୍ଟି ଥିଲା ଡିଭୋର୍ସର ପାର୍ଟି। ହରିୟାଣାର ଏଇ ଯୁବକ ମଞ୍ଜିତ ଏବଂ ବିବାହ କରିଥିଲେ କୋମଳକୁ ଏବଂ ସେଇ ମଞ୍ଜିତ ଯେତେବେଳେ ପାର୍ଟି ଆରେଞ୍ଜ କରିଥିଲେ, ସେ ପାର୍ଟି ଥିଲା ଡିଭୋର୍ସ ପାର୍ଟି, ଯୋଉଥିରେ କି ସେ କେକ୍ ରଖିଥିଲେ, ତାଙ୍କର ବନ୍ଧୁବାନ୍ଧବଙ୍କୁ ଡାକିଥିଲେ ଆଉ ସେ ପୋଷ୍ଟରରେ ବିବାହର ଡେଟ୍ ଥିଲା ଆଉ ଡିଭୋର୍ସର ମଧ୍ୟ ଡେଟ୍ ଥିଲା। ଆମେ ସମସ୍ତେ ସାଧାରଣତଃ ବିବାହ କେବେ ସ୍ଥିର କରାଯାଏ, ତା ପୂର୍ବରୁ ରିଙ୍ଗ ସେରିମନି ହେଇଥାଏ, ମେହେନ୍ଦି ହେଇଥାଏ, ଏଇସବୁ ଜିନିଷକୁ ନେଇକି ଆମେ ସେଲିବ୍ରେଟ କରନ୍ତି। କିନ୍ତୁ ବର୍ତ୍ତମାନ ଯୁଗ ଏମିତି ହେଲାଣି, ଯେତେବେଳେ ଡିଭୋର୍ସ ହେଇଯାଉଛି, ସେତେବେଳେ ମଧ୍ୟ ତାକୁ ପାର୍ଟି କରୁଛନ୍ତି, ତାକୁ ସେଲିବ୍ରେଟ ମଧ୍ୟ କରୁଛନ୍ତି। ଆଜିର ନ୍ୟୁଜକୁ ଆମେ ଏଇଥିପାଇଁ ରଖୁଛୁ ଯେ ଆମ ଓଡ଼ିଶାର ଦୁଇ ଜଣ ସେଲିବ୍ରିଟିଜ ସବୁବେଳେ ପାଇଁ ଚର୍ଚ୍ଚାରେ ରହି ଆସିଛନ୍ତି ଏବଂ ଡିଭୋର୍ସ ହେଲା ପରେ ମଧ୍ୟ ସେଇ ଦୁଇ ସେଲିବ୍ରିଟିଜ ଆଜି ବି ଚର୍ଚ୍ଚାରେ। ଆପଣମାନେ ଜାଣିଛନ୍ତି ଭଲ ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କ କଥା, ଅନୁଭବ ମହାନ୍ତିଙ୍କ କଥା, ଯେଉଁମାନେ କି ଡିଭୋର୍ସ ପରେ ମଧ୍ୟ ଆଜି ବି ଚର୍ଚ୍ଚାରେ। ଯେତେବେଳେ ସୋସିଆଲ ମିଡ଼ିଆ ଆପଣ ଖୋଲିବେ, ସେତେବେଳେ ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ଆପଣ ପୋଷ୍ଟରେ ଦେଖିବେ ସେଇ ଦମ୍ପତିଙ୍କର କଥା, ସେଇ ଦମ୍ପତିଙ୍କର ଭିଡ଼ିଓ ଭାଇରାଲ ହେଇକି ଆସୁଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଗୋଟେ ଘଟଣା ଦେଖେଇବୁ, ଯାହାକି ମୁଁ ଆପଣଙ୍କୁ ଉଦାହରଣ ଦଉଥିଲି ଯେ ହରିୟାଣାର ମଞ୍ଜିତଙ୍କ କାହାଣୀ। ଠିକ୍ ସେମିତି ବର୍ତ୍ତମାନ ଗୋଟେ ଭିଡ଼ିଓ ଆମ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ସେ ଭିଡ଼ିଓରେ ଅନୁଭବ କହିଛନ୍ତି ଯେ ସିଏ ବର୍ତ୍ତମାନ ଡିଭୋର୍ସ ପାର୍ଟି ଦେବେ ଏବଂ ଡିଭୋର୍ସ ପାର୍ଟି ଦେଇକି ସେ ସମସ୍ତଙ୍କୁ ଇନଭାଇଟ୍ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତିଙ୍କର ଯେତେବେଳେ ବିବାହ ହେଇଥିଲା, ସେ ବିବାହ ମଧ୍ୟ ବହୁତ ଧୁମଧାମରେ ହେଇଥିଲା। ସେ ବିବାହରେ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ଏବଂ ବିଭିନ୍ନ ବହୁତ ବଡ଼ ଆଡ଼ମ୍ବରରେ ମଧ୍ୟ ବିବାହ ସମ୍ପନ୍ନ ହେଇଥିଲା। ଏବଂ ଯେତେବେଳେ ଦୁଇ ଜଣଙ୍କ ଭିତରେ ତିକ୍ତତା ଆସିଯାଇଥିଲା, ସେତେବେଳେ ବିବାହଟା ବିଚ୍ଛେଦ ଆଡ଼କୁ ଯାଇଥିଲା। ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଯଦି ଆମେ କହିବା ଯେ ରିସେଣ୍ଟ ସେ ଗୋଟେ ମୁଭି ସେ ଦେଇଛନ୍ତି, ଯାହାର ନାଁ ହେଉଛି ୱାଇଫ। ଯେ ସେଇ ଯୋଉ ୱାଇଫ ଚଳଚ୍ଚିତ୍ର ବର୍ଷାଙ୍କର ମୁଭି ଆସିଛି, ଯାହାକି ବିଜୟ କାନ୍ଦୋଇ, ସୁଧାକର ବସନ୍ତ ଏମାନଙ୍କର ସହଯୋଗରେ ଯୋଉ ୱାଇଫ ଚଳଚ୍ଚିତ୍ର ବର୍ତ୍ତମାନ ବହୁତ ମୁକ୍ତି ଭଲ କି ସଫଳତା ଅର୍ଜନ କରିଛି ଏବଂ ଲୋକମାନଙ୍କ ଦ୍ୱାରା ମଧ୍ୟ ସେଟା ଗ୍ରହଣୀୟ ହେଇଛି। ଗୋଟେ ପଟରେ ଏଇ ଡିଭୋର୍ସ ନେଇଥିବା ଦମ୍ପତିଙ୍କର ଭିତରୁ ଜଣେ ୱାଇଫ ଚଳଚ୍ଚିତ୍ର କରିକି ସମାଜକୁ ଦେଖେଇଛନ୍ତି ଗୋଟେ ସ୍ତ୍ରୀର ସ୍ଥାନ କ'ଣ, ଜଣେ ସ୍ତ୍ରୀ କେତେ ପରିମାଣରେ ନିର୍ଯାତିତ ହେଇପାରେ ଏବଂ କେତେ ପରିମାଣରେ ସେ ଅସୁବିଧାକୁ ସାମ୍ନା କରିପାରେ ଏବଂ ଦୁନିଆରେ ସବୁକିଛି ଲଢ଼ିକି ତା ସ୍ୱାମୀକୁ ପୁଣି ତା ପାଖକୁ ଆଣିପାରେ। ଏହା ରହିଲା ବର୍ଷା ପ୍ରିୟଦର୍ଶିନୀଙ୍କର ଚଳଚ୍ଚିତ୍ର ୱାଇଫରେ। ସିଏ ଜଣେ ନାରୀ ସମାଜ ଉପରେ ସେ ଫିଲ୍ମଟି କରିଛନ୍ତି ଏବଂ ଯୋଉଥିରେ ସେ ଜଣେଇ ଦେଇଛନ୍ତି ଜଣେ ନାରୀ ପାଇଁ କେତେ ଅବଷ୍ଟାକଲ ଆସିପାରେ ଏବଂ ନାରୀ ସବୁକିଛି ଲଢ଼ିକି ମଧ୍ୟ ତା ଶଙ୍ଖା ସିନ୍ଦୁରକୁ କିପରି ବଜେଇ ରଖିଥାଏ। ଅପରପକ୍ଷରେ ଯଦି ଆପଣ ଦେଖିବେ ଅନୁଭବ ମହାନ୍ତିଙ୍କ କଥା, ସିଏ ମଧ୍ୟ ସେମିତି କହୁଛନ୍ତି ଯେ ଡିଭୋର୍ସ ପାର୍ଟି ସେ ଦେବେ ଏବଂ ଡିଭୋର୍ସ ପରେ ସେ ବହୁତ ରିଲାକ୍ସ ଅଛନ୍ତି। ଅନେକ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ମୁହଁରୁ କିଛି କଥା ଶୁଣିବାକୁ ମିଳେନି। ସିଏ ସବୁବେଳେ ନୀରବତାକୁ ଗ୍ରହଣ କରନ୍ତି, ନୀରବତାକୁ ପ୍ରଶ୍ରୟ ଦିଅନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କ କଥା ଯଦି କହିବା, ବର୍ଷାଙ୍କର ୱାଇଫ ଚଳଚ୍ଚିତ୍ର ପରେ ତାଙ୍କର ଅନେକ କିଛି ରିଆକ୍ସନ ଆସିଛି ଏବଂ ଏହା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ କାଳ୍ପନିକ ବୋଲିକି ସେ ବର୍ଷାଙ୍କ ଉପରେ ଆରୋପ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେ ଡିଭୋର୍ସ ପରେ ସେ ଗୋଟେ ପାର୍ଟି ଆରେଞ୍ଜ କରିବେ ଆଉ ସେ ପାର୍ଟିରେ ଗଣମାଧ୍ୟମରେ କେତେ ଲୋକଙ୍କୁ ଡାକିବେ, ତାଙ୍କର ସାଙ୍ଗସାଥିକୁ ଡାକିବେ, ଏମିତି ସବୁ ଘଟଣା ଆସୁଛି। ତାପରେ ଯଦି ଆମେ ସୋସିଆଲ ମିଡ଼ିଆ କଥା କହିବା, ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଜାଣିଛନ୍ତି ବର୍ଷାଙ୍କର ଅନେକ ଫ୍ୟାନ୍ସ ଅଛନ୍ତି, ଅନୁଭବଙ୍କର ମଧ୍ୟ ଅନେକ ଫ୍ୟାନ୍ସ ଅଛନ୍ତି। ଆମେ କିଛିଟା କମେଣ୍ଟ ସଂଗ୍ରହ କରିଛୁ, ଯୋଉ କମେଣ୍ଟ ବର୍ତ୍ତମାନ ଦେଖାଯାଉଛି ଅନୁଭବକୁ ସେମାନେ ଭଲ ପାଆନ୍ତି, ଅନୁଭବଙ୍କର ଫ୍ୟାନ୍ସ ଅଛନ୍ତି, କିନ୍ତୁ ସିଏ ଗ୍ରହଣ କରିପାରୁନାହାନ୍ତି ଡିଭୋର୍ସ ପାର୍ଟି କଥା। ଡିଭୋର୍ସ ପାର୍ଟି କ'ଣ?
ସେଟା ଏହା ତ ଆମର ଅପସଂସ୍କୃତି, ଆମର ସଂସ୍କୃତି ବାହାରେ। ଏଇ ଡିଭୋର୍ସ ପାର୍ଟିରେ କ'ଣ ହୁଏ ଏବଂ ଏହା ଗୋଟେ ନୂଆ ଜିନିଷ, ଏହା କେବେ ଆସିଲା, କେବେ ସୃଷ୍ଟି ହେଲା ଏଇ ଡିଭୋର୍ସ, ଏ କଥା ମଧ୍ୟ ଲୋକଙ୍କ ଭିତରେ ଅନେକ କିଛି ଦେଖିବାକୁ ମିଳୁଛି। ଯେତେବେଳେ ପ୍ରଶଂସକମାନେ ଜଣେ ସେଲିବ୍ରିଟିଙ୍କୁ ଅନୁକରଣ କରନ୍ତି ଏବଂ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଭଲ ଗୁଣକୁ ଯେତେବେଳେ ଗ୍ରହଣ କରିଥାନ୍ତି, ସେତେବେଳେ ଦେଖାଯାଏ ଆମର ସବୁ ସେଲିବ୍ରିଟିଜ ମାନେ ଯେତେବେଳେ ଯେକୌଣସି ତାଙ୍କର କାର୍ଯ୍ୟକଳାପ ଦେଖେଇଥାନ୍ତି, ତାହା ମଧ୍ୟ ପ୍ରଭାବ ପଡ଼ିଥାଏ ଅଡିଏନ୍ସଙ୍କ ଉପରେ। ସେଥିପାଇଁ ଅନେକ ସମୟରେ କୁହାଯାଏ, ସେଲିବ୍ରିଟିଜ ମାନେ ଯେତେବେଳେ ତାଙ୍କର ଲାଇଫଷ୍ଟାଇଲକୁ ଯେତେବେଳେ ସାଧାରଣ ଜନତା ଅନୁକରଣ କରୁଛନ୍ତି, ସେଥିପାଇଁ ତାଙ୍କର ଜୀବନଚର୍ଯ୍ୟାରେ ମଧ୍ୟ ପରିବର୍ତ୍ତନ ଆସିବା ଏକାନ୍ତ ଆବଶ୍ୟକ। ଯେତେବେଳେ ଆମ ସଂସ୍କୃତିରେ ଆମେ ଜାଣିଛନ୍ତି, ବିବାହକୁ ଜାଣିଛନ୍ତି, ଆମ ସଂସ୍କୃତିରେ ଡିଭୋର୍ସର କୌଣସି ସ୍ଥାନ ନାହିଁ ଆମେ ଜାଣିଛନ୍ତି। କିନ୍ତୁ ଅପରପକ୍ଷେ ଯଦି ଦେଖିବା, ଡିଭୋର୍ସ ପରେ ଲୋକମାନେ ତାକୁ ସେଲିବ୍ରେଟ କରୁଛନ୍ତି। ତାର ଆହୁରି ଗୋଟେ କାରଣ ହେଇଥାଏ, ଯେତେବେଳେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ନଥାଏ, ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଥାଏ ଏବଂ ଦୁଇ ଜଣଙ୍କ ଭିତରେ ମାରପିଟ ଥାଏ ଏବଂ ସମ୍ପର୍କ ଗୋଟେ ଖରାପ ଆଡ଼କୁ ଯାଇଥାଏ, ଯେତେବେଳେ ଏହାର ଫୁଲଷ୍ଟପ୍ ପଡ଼ିଥାଏ ବା କୋର୍ଟ ପେପରରେ ଯେତେବେଳେ ସବୁକିଛି ଛିନ୍ନ ହେଇଯାଇଥାଏ, ସେତେବେଳେ ଖୁସି ମନାଇବା ପାଇଁ ଡିଭୋର୍ସ ପାର୍ଟି କରାଯାଉଛି। ତେବେ ଆମ ସମାଜରେ ଯେତେବେଳେ ଡିଭୋର୍ସ ପାର୍ଟି ଆସିଲାଣି, ଠିକ୍ ସେମିତି ବର୍ଷା ଅନୁଭବଙ୍କ କାହାଣୀ କେତେ ବାଟ ଯିବ ସେଟା କେହି ଜାଣିନାହାନ୍ତି। ଯଦିଓ ଅନେକ ପ୍ରଶଂସକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଡିଭୋର୍ସ ଫିଭୋର୍ସ ଛାଡ଼ି ଯାଆନ୍ତୁ, ଦୁଇ ଜଣଙ୍କ ଭିତରେ ପୁଣି ରିୟୁନିୟନ ହେଇଯାଉ ଏବଂ ଦୁଇ ଜଣ ପୁଣି ମିଶିକି ଘର ସଂସାର କରନ୍ତୁ। କିନ୍ତୁ ଆମେ ଏଠି କହିବାକୁ ଚାହୁଁଛୁ, ଗୋଟେ ପଟରେ ବର୍ଷାଙ୍କର ୱାଇଫ ଚଳଚ୍ଚିତ୍ର ହିଟ୍ ହେଲା ବେଳେ ଆଉ ଗୋଟେ ପଟେ ଅନୁଭବଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହାକି ଅଡିଏନ୍ସ ମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ।